ଜାତୀୟ ରାଜପଥରେ ଓଲଟିଲା କ୍ରୋମାଇଟ୍ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। 20 ନମ୍ବର ଜାତୀୟ ରାଜପଥରେ ଓଲଟିଗଲା କ୍ରୋମାଇଟ୍ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। କୋରାଇ ଥାନା ଅନ୍ତର୍ଗତ ବଳଦିଆ ବ୍ରିଜ ନିକଟ 20 ନମ୍ବର ଜାତୀୟ ରାଜପଥରେ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଛି।
ଷ୍ଟେରିଂ ଫେଲ୍ ହେଇଗଲା। ଷ୍ଟେରିଂ ଫେଲ୍ ହେଲାଠୁ ଭାରସାମ୍ୟ ଫେଲ୍ ହେଇଥିଲା, ଆଉ କଣ୍ଟ୍ରୋଲ ହେଲା ନାହିଁ ଆଉ।
ଏ ଗାଡ଼ି ଆଜ୍ଞା କୋଉଠି ଯାଉଥିଲା ଆଜ୍ଞା?
ଯୋଉ କାଳିଆ ପାଣିରେ ଲୋଡ଼ ହେଇଥିଲା ବାଲେଶ୍ୱର ହେଲେ।
କାଳିଆପାଣିରୁ ବାଲେଶ୍ୱର ଆଜ୍ଞା। ଏଠି କାହାର କିଛି କ୍ଷୟକ୍ଷତି ହେଇନି?
ନାଇଁ ଆଜ୍ଞା।
ଗାଡ଼ି ଯୋଉ ଆପଣଙ୍କର କିଛି କ୍ଷୟକ୍ଷତି ହେଇନି?
ମୁଁ ତ ଜଣେ ଥିଲି ଏକୁଟିଆ ଆଉ।
ଗାଡ଼ିର ଯିଏ ଓନର ରହିଛନ୍ତି ସିଏ ଆସିଲେ?
ହଁ, ସେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି।
ସୂଚନା ମୁତାବକ, ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ୍ OR 04 D 7547 ନାମକ ଗାଡ଼ି 19 ଟନ୍ର କ୍ରୋମାଇଟ୍ ବୋଝେଇ କରି କାଳିଆପାଣିରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା। ତେବେ ଏହି ଟ୍ରକ୍ଟି କୋରାଇ ଥାନା ଅନ୍ତର୍ଗତ ବଳଦିଆ ନିକଟସ୍ଥ ରାସ୍ତାରେ କୌଣସି କାରଣରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ସେହି ରାସ୍ତାରେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ରାସ୍ତାରେ ପ୍ରଶାସନର କୌଣସି ଦୃଷ୍ଟି ରହୁନଥିବାରୁ ଯାନବାହନ ଗୁଡ଼ିକ ବେପରୁଆ ଭାବେ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନ୍ୟପଟେ କାଲି ମଧ୍ୟ ରାତ୍ରରେ ଏକ ଗାଈ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିବାର ବିରଳ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ରାସ୍ତା ପ୍ରତି ପ୍ରଶାସନ ଦୃଢ଼ ଦୃଷ୍ଟି ଦେବାକୁ ଅଞ୍ଚଳରେ ଦାବି ହେଉଛି। ଯାଜପୁର କୋରେଇରୁ ଅନିଲ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।